ନିଗମ_ଲଡୁ? ଆମଦାନୀ ନେତାଙ୍କୁ ମିଳିବ କି ଅଧ୍ୟକ୍ଷ ପଦ? ବୋକା ବନିଯିବେ କି ପଦ୍ମ ଦଳୀୟ ଆଶାୟୀ ନେତା? କେତେ ଅଙ୍କକଷା ପରେ ବି ବିଜେପିର ନିଗମ ଗଣିତର ଫଳ ବାହାରି ପାରୁନି। କାହାକୁ ମିଳିବ ଖାଲି ପଡ଼ିଥିବା ନିଗମ ପଦବୀ? ଚର୍ଚ୍ଚା ହେଉଥିଲା ଯେ ଆମଦାନୀ ନେତାଙ୍କୁ ନିଗମ ଅଫର ଦେଇ ସନ୍ତୁଷ୍ଟ କରିବ ଦଳ। କିନ୍ତୁ ବେଳ ଗଡ଼ି ଗଡ଼ି ଯାଉଥିବାରୁ ଏବେ ନିଗମ ଭାଗବଣ୍ଟାକୁ ନେଇ ପଦ୍ମ ପୋଖରୀରେ ପଙ୍କ ବଢ଼ିବାକୁ ଲାଗିଲାଣି। ତେଣୁ ରାଜ୍ୟରେ ଖାଲି ପଡ଼ିଥିବା ନିଗମ ଅଡୁଆକୁ ତୁରନ୍ତ ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି ମୋହନ ସରକାର। ବିଜେପି ସରକାରକୁ ପୂରିଛି 4 ମାସ, ଏବେ ବି ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ବିଜେପି ସରକାରଙ୍କ ଅଙ୍କକଷା ଚାଲିଥିବା ବେଳେ ଅଙ୍କ କିନ୍ତୁ ଛିଡ଼ୁନି। କେବଳ ବୋର୍ଡ ଓ ନିଗମ ନୁହେଁ, ବିଭିନ୍ନ କମିଶନ ଓ ଏକାଡେମୀ ଗୁଡ଼ିକର ପଦବୀ ମଧ୍ୟ ଖାଲି ପଡ଼ିଛି। ରାଜ୍ୟରେ 37ରୁ ଅଧିକ ନିଗମ ଓ ବୋର୍ଡ ରହିଛି। ଏକାଡେମୀ ଏବଂ ଉନ୍ନୟନ ପରିଷଦର ମୁଖିଆ ପଦବୀ ଖାଲି ପଡ଼ିଛି। ରାଜ୍ୟ ହାଉସିଂ ବୋର୍ଡ, ମହିଳା ସମବାୟ ବିକାଶ ନିଗମ, ଓଡ଼ିଶା ସମବାୟ ବ୍ୟାଙ୍କ, ରାଜ୍ୟ ପର୍ଯ୍ୟଟନ ନିଗମ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ କାଜୁ, ଚଳଚ୍ଚିତ୍ର, ମତ୍ସ୍ୟ ନିଗମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଗମରେ ନିଯୁକ୍ତି ହୋଇନାହିଁ। ତେବେ କାହାକୁ ମିଳିବ କେଉଁ ପଦବୀ, ତାକୁ ନେଇ ଆଲୋଚନା ବଢ଼ିଛି। ରାଜ୍ୟରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି। ପରଦା ପଛରେ ରହି ସଂଗଠନର ଦାୟିତ୍ୱ ନେଇଥିବା ନେତାଙ୍କୁ ଦଳ ବୋର୍ଡ ନିଗମରେ ଥିବା ପଦପଦବୀରେ ଥଇଥାନ କରିବାକୁ ଯୋଜନା କରୁଛି। ସେହିଭଳି ନିର୍ବାଚନ ଲଢ଼ି ହାରିଥିବା ଦଳର ବରିଷ୍ଠ ନେତାଙ୍କୁ ଦଳ ବଡ଼ ବଡ଼ ପଦବୀ ଦେଇପାରେ। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସ ଓ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଭଳି ନେତାଙ୍କୁ ବି ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏହାସହ ମହିଳାଙ୍କ କ୍ଷେତ୍ରରେ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ମୃତି ପଟ୍ଟନାୟକ, କସ୍ତୁରୀ ମିଶ୍ରଙ୍କ ଭଳି ଚେହେରା ପ୍ରମୁଖତା ପାଇପାରନ୍ତି। କଳା ଜଗତରୁ ଆସି ବିଜେପିରେ ଯୋଗ ଦେଇଥିବା ଅରିନ୍ଦମ ରାୟ, ଶ୍ରୀତମ ଦାସ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ଏବଂ ପଞ୍ଚାନନ ନାୟକଙ୍କ ଭଳି ନେତା ବି ଥଇଥାନ ହୋଇପାରନ୍ତି। ଜୁନ୍ 22 ତାରିଖରେ ବୋର୍ଡ ଓ ନିଗମରେ ଗୁଣାତ୍ମକ ଉନ୍ନତି ହେଉନଥିବା ଅଭିଯୋଗ ଆଣି ଅଧ୍ୟକ୍ଷମାନଙ୍କୁ ପଦରୁ ଅବ୍ୟାହତି ଦେଇଥିଲେ ମୋହନ ସରକାର। ସେବେଠାରୁ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଥିବା ପଦପଦବୀ ନେଇ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ଉପଦେଷ୍ଟା ନାଁରେ ଶତାଧିକ ନେତାଙ୍କୁ ଥଇଥାନ କରିଥିଲେ ପୂର୍ବ ବିଜେଡି ସରକାର। ତେଣୁ ମୋହନ ସରକାର ଏଗୁଡ଼ିକର ପୁନଃ ନିଯୁକ୍ତି କରି ନେତାଙ୍କୁ ଥଇଥାନ କରାଇବେ ନା ନାହିଁ, ତାହା ଏବେ ଚର୍ଚ୍ଚାରେ। Bureau report, Sunstar TV.